ଯାଜପୁର ଜିଲ୍ଲା ସୁକିନ୍ଦାର ପୂର୍ବତନ ତହସିଲଦାରଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ। ଜୋର ଜବରଦସ୍ତ ମିଶ୍ର ଇଞ୍ଜିନିୟର ବାଲି ଗାଡ଼ିକୁ କାଳିଆପାଣି ଥାନାଠାରେ ଅଟକ ରଖିଥିବା ନେଇ ମିଶ୍ର ଇଞ୍ଜିନିୟର ପକ୍ଷରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଖବର ମୁତାବକ, କିଛି ଦିନ ତଳୁ ମୋ ସ୍କୁଲ ଅଭିଯାନ ଭୁବନେଶ୍ୱରକୁ ବଦଳି ହୋଇଥିବା ସୁକିନ୍ଦାର ପୂର୍ବତନ ତହସିଲଦାର ଇମ୍ଫା ଖଣିରେ ବାଲି ସପ୍ଲାଏ କରୁଥିବା ମିଶ୍ର ଇଞ୍ଜିନିୟର ହାଇୱାକୁ ଅଟକାଇଥିଲେ। ପରେ ମିଶ୍ର ଇଞ୍ଜିନିୟର ପକ୍ଷରୁ ପୂର୍ବତନ ତହସିଲଦାର କାବେରୀ ମୁଦୁଲିଙ୍କୁ ବାଲି ଚାଲାଣ ପାଇଁ ସରକାରଙ୍କ ସମସ୍ତ ନିୟମ ଓ ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ। ମାତ୍ର ତହସିଲଦାର ନିଜ ଜିଦ୍ରେ ଅଟଳ ରହିବା ସହ ହାଇୱାକୁ କାଳିଆପାଣି ଥାନାରେ ଅଟକ ରଖିଥିଲେ। ଫଳରେ ମିଶ୍ର ଇଞ୍ଜିନିୟର ପକ୍ଷରୁ ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି କୋର୍ଟ ଆଜି ସୁକିନ୍ଦାର ପୂର୍ବତନ ତହସିଲଦାର କାବେରୀ ମୁଦୁଲିଙ୍କ ନାଁରେ କ୍ରିମିନାଲ ଦାୟର କରିଥିବା ଦେଖିବାକୁ ମିଳିଛି। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।